ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2020 ପାଇଁ କିଛି most important child development and pedagogy question। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 20 selected CDP question। ତ ଫ୍ରେଣ୍ଡସ୍, ଆପଣମାନେ ଟେଷ୍ଟ କରନ୍ତୁ, ଆପଣମାନେ କେତେ ମାର୍କ ରଖିପାରୁଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେଇକି ଆସିଛି ଟପ୍ 20 କୋଶ୍ଚିନ୍। ତ ଆପଣ 20ରୁ କେତେ ମାର୍କ ରଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ତ ଚାରିଟା ଅପସନ୍ ରହିଛି, 7ରୁ 11 ବର୍ଷ, 4ରୁ 7 ବର୍ଷ, ନା 2ରୁ 4 ବର୍ଷ, ନା ଜନ୍ମରୁ 1.5 ବର୍ଷ। ତ ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ମାନେ ଏଇଟା ହେଉଛି ସେନ୍ସୋରି ମୋଟର ଷ୍ଟେଜ୍, ଇଂଲିଶରେ କୁହାଯାଏ ସେନ୍ସୋରି ମୋଟର ଷ୍ଟେଜ୍। ତ ଦେଖନ୍ତୁ, ସେନ୍ସୋରି ମୋଟର ଷ୍ଟେଜ୍ଟା ହେଉଛି ଜନ୍ମରୁ 2 ବର୍ଷକୁ କୁହାଯାଏ ସେନ୍ସୋରି ମୋଟର ଷ୍ଟେଜ୍। ତ ଏଇଠି ଆପଣମାନେ କ'ଣ ଅଛି? ଜନ୍ମରୁ 1.5 ବର୍ଷ ରହିଛି। ତ ଏଇଟା ଆପଣମାନଙ୍କର ସେନ୍ସୋରି ମୋଟର ଷ୍ଟେଜ୍ ବା ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ହେଇଯିବ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜନ୍ମରୁ 1.5 ବର୍ଷ ହେଉଛି ସମ୍ବେଦୀ ପ୍ରେରକ ପର୍ଯ୍ୟାୟ। ଯଦି ଜନ୍ମରୁ 2 ବର୍ଷ ଦିଏ, ତାହେଲେ ମଧ୍ୟ ଆପଣମାନେ ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ବୋଲି ଟିକ୍ କରିବେ। ତ ଏଇଠି ମୁଁ କହି ରଖୁଛି, ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା ହେଉଛି ଜନ୍ମରୁ 2 ବର୍ଷ, ପ୍ରାକ୍ ସଂକାର୍ଯ୍ୟ 2ରୁ 7, ସ୍ଥୂଳ ସଂକାର୍ଯ୍ୟ ହେଉଛି 7ରୁ 12, ଆଉ ବିମୂର୍ତ୍ତ ସଂକାର୍ଯ୍ୟ ହେଉଛି 12ରୁ ସେପଟେ ଯାହା ବି ଆଉ ଏକ୍ସଟ୍ରା ଅଛି। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜନ୍ମରୁ 1.5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟର ହାରାହାରି ବୟସ ସୀମା କେତେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏବେ ହିଁ କହିଥିଲି। ତ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟ ମାନେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟର ହାରାହାରି ବୟସ କେତେ? ତ ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟ ମାନେ ଆପଣମାନଙ୍କର concrete operational stage, concrete operational stage କୁହାଯାଏ। ତ ସେଇଟା ଆପଣମାନଙ୍କର ରହୁଛି 7ରୁ 12 ବର୍ଷ। ଅପସନ୍ ନମ୍ବର ଖ ହେବ, 7ରୁ 12 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ସଂଜ୍ଞାଟିକୁ କିଏ କହିଥିଲେ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, କ୍ୟାଭଲିନ୍, ଗେଟ୍ସ, ସ୍କିନର, କିମ୍ବଲ। ତ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇ ସଂଜ୍ଞାଟାକୁ କିଏ କହିଥିଲେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଗେଟ୍ସ। ଏଇଟାକୁ ଗେଟ୍ସ କହିଥିଲେ। ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ରାଇଟ୍ ଆନ୍ସର୍ କ'ଣ ଅଛି, ଯଦି ଆପଣମାନେ ଜାଣିଛନ୍ତି, ଏବଂ କେତେ ମାର୍କ ରଖୁଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକାରାତ୍ମକ ଆବେଗ? କେଉଁଟା ସକାରାତ୍ମକ ଆବେଗ ବା ପଜିଟିଭ୍ ଇମୋସନ୍ କେଉଁଟା? ପଜିଟିଭ୍ ଇମୋସନ୍ କେଉଁଟା? ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଈର୍ଷା, ବିରକ୍ତି, ଈର୍ଷା କରିବା ଆଉ ବିରକ୍ତି ହେବା ଏବଂ କ୍ରୋଧ କରିବା ବା ରାଗିବା, ତ ଏଗୁଡ଼ାକ ହେଉଛି ନକାରାତ୍ମକ ଆବେଗ ବା ନେଗେଟିଭ୍ ଇମୋସନ୍। କିନ୍ତୁ ସକାରାତ୍ମକ ଆବେଗ ହେଉଛି ସ୍ନେହ, ସ୍ନେହ କରିବା। ତ ଏଇଟା ହେଉଛି ସକାରାତ୍ମକ ଆବେଗ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସ୍ନେହ। ସ୍ନେହଟା ଗୋଟେ ସକାରାତ୍ମକ ଆବେଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପର୍ଯ୍ୟାୟରେ ଶିଶୁ ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ? ତ କେଉଁ ପର୍ଯ୍ୟାୟରେ ଗୋଟେ ଶିଶୁ ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ, ମାନେ ସେ ବର୍ଗୀକରଣ କରିପାରେ ନାହିଁ? ତ ଚାରିଟା ଅପସନ୍ ରହିଛି, ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ ବର୍ଗୀକରଣ କରିବାରେ ଅସମର୍ଥ ହୁଏ, କିନ୍ତୁ ଯେତେବେଳେ କୈଶୋରାବସ୍ଥା ଆସେ, ସେହି ସମୟରେ ସେ ବର୍ଗୀକରଣ କରିପାରେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ପରବର୍ତ୍ତୀ ବାଲ୍ୟାବସ୍ଥା। ଏହି ସମୟରେ ଗୋଟେ ଶିଶୁ ବର୍ଗୀକରଣ କରିବାରେ ଅସମର୍ଥ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? କେଉଁଟା ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ସହନ ଶକ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ଏ ତିନିଟା ହେଉଛି ବୌଦ୍ଧିକ ବିକାଶ ସହ ସମ୍ପର୍କିତ। ଏ ତିନିଟା ହେଉଛି ବୌଦ୍ଧିକ ବିକାଶ, କିନ୍ତୁ ସହନ ଶକ୍ତି ବୌଦ୍ଧିକ ବିକାଶ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question ରହିଛି, "Failure is the pillar of success", ଏଇ ଉକ୍ତିଟାକୁ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ "Failure is the pillar of success", ଏଇ ଉକ୍ତିଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ମାନେ ଫେଲର ମାନେ ବିଫଳତା ହିଁ ସଫଳତାର ସ୍ତମ୍ଭ, ଏଇଟା କେଉଁ ଉକ୍ତି ଉପରେ ଆଧାର, କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ କରେକ୍ଟ ଆନ୍ସର୍ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, କ'ଣ ହେବ ରାଇଟ୍ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୁଁ କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପ୍ରଯତ୍ନ ପ୍ରମାଦ।
ପ୍ରଯତ୍ନ ପ୍ରମାଦ, ଯାହାକୁ ଇଂଲିଶରେ କୁହାଯାଏ trial and error method. E.L. Thorndike ଦେଇଛନ୍ତି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ତ ଆପଣମାନେ ଜାଣିଛନ୍ତି ଯେ ଟ୍ରାଏଲ୍ ମାନେ ଚେଷ୍ଟା କରିବା, ଏରର ମାନେ ଭୁଲ ହେବ, ମାନେ ସେ ଚେଷ୍ଟା କରିବ କିନ୍ତୁ ଭୁଲ ହେଇଯାଏ। ତ ଏଇଟା ଆମେ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ଟାକୁ ରିପିଟ୍ କରିବା, ତାହେଲେ ନିଶ୍ଚିତ ଗୋଟେ ଥରେ ଫେଲ୍ ହେବେ, ଦ୍ୱିତୀୟ ଥର ଫେଲ୍ ହେବା, କିନ୍ତୁ ବାରମ୍ବାର ଆମେ ସେଇଟା ରିପିଟ୍ କଲେ କିଛି କିଛି ଇମ୍ପ୍ରୁଭ୍ ହେଇକି ଲାଷ୍ଟ ଆମେ ସକ୍ସେସ୍ ପାଇବା। ତ ଏଇଟା ହେଉଛି E.L. ଥର୍ଣ୍ଡାଇକ୍ ଦେଇଛନ୍ତି trial and error method. Correct answer ହେଉଛି ପ୍ରଯତ୍ନ ପ୍ରମାଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନ ମାନେ ଇଭାଲୁଏସନ୍, କେଉଁଟା ଉଦ୍ଦେଶ୍ୟ ନୁହେଁ? ତ ଚାରିଟା ଅପସନ୍ ରହିଛି, କ'ଣ ହେବ ରାଇଟ୍ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ଜାଣିବା, ଶିକ୍ଷାର୍ଥୀମାନଙ୍କର ବିଷୟ ଜ୍ଞାନର ଦୁର୍ବଳତା ଚିହ୍ନଟ କରିବା, ଦୁର୍ବଳ ପିଲାମାନଙ୍କର ଦୁର୍ବଳତା ଦୂର କରିବା ପାଇଁ ପଦକ୍ଷେପ ନେବା, ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା। କେଉଁଟା କରେକ୍ଟ ଆନ୍ସର୍? ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି ଯେ ଦେଖନ୍ତୁ, ଏଇଠି ଜଣେ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ଫାଷ୍ଟରେ ଜାଣି ରଖନ୍ତୁ। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ସେଇଟା ଜାଣିବା ହେଉଛି ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ। ଆଉ ନେକ୍ସଟ ହେଉଛି ଶିକ୍ଷାର୍ଥୀମାନଙ୍କର ବିଷୟ, କେଉଁ ବିଷୟରେ ଦୁର୍ବଳତା ରହିଛି ବା କେଉଁ ବିଷୟରେ ତାର ୱିକ୍ ରହିଛି, ସେଇଟା ଚିହ୍ନଟ କରିବା ମୂଲ୍ୟାୟନର ଉଦ୍ଦେଶ୍ୟ। ଆଉ ଗୋଟେ ଦୁର୍ବଳ ପିଲାମାନଙ୍କୁ ଦୁର୍ବଳତା ଦୂର କରିବା ପାଇଁ ପଦକ୍ଷେପ ନେବା, ଏଇଟା ମଧ୍ୟ ମୂଲ୍ୟାୟନର ଉଦ୍ଦେଶ୍ୟ। କିନ୍ତୁ ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ବାକି ତିନିଟା ମୂଲ୍ୟାୟନର ଉଦ୍ଦେଶ୍ୟ, ଏ ତିନିଟା ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଏଇଟା ଅପସନ୍ ନମ୍ବର ଡିଟା ଉଦ୍ଦେଶ୍ୟ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ମନରୁ ଭୟ ଦୂର କରିବାର ଉପାୟ ଅଟେ? ତ ଦେଖନ୍ତୁ, କେଉଁଟା ଶିଶୁ ମନରୁ, ଗୋଟେ ଶିଶୁର ମନରୁ ଭୟ ଦୂର କରିବା ପାଇଁ ଉପାୟ ଅଟେ? ଦେଖନ୍ତୁ, ଅନୁକରଣ କରିବା, ଦଣ୍ଡବିଧାନ ଦେବା, ନିରପେକ୍ଷ ମନୋଭାବ ପୋଷଣ କରିବା, ପ୍ରୀତିକର ଭାବନା ସୃଷ୍ଟି କରିବା। ତ କେଉଁଟା କରେକ୍ଟ ଆନ୍ସର? କ'ଣ କଲେ ଗୋଟେ ଶିଶୁ ମନରୁ ଭୟ ଦୂର ହୋଇପାରିବ? ତ ଦେଖନ୍ତୁ, ଦଣ୍ଡ ଦେବା ମାନେ ସେ ଡରିବ, ତା ମନରୁ ଭୟ ଦୂର ହେବନି। ଅନୁକରଣ, ନକଲ କରିବା, ସେଇଟା ବି ହେବନି। ନିରପେକ୍ଷ ମନୋଭାବ ପୋଷଣ କଲେ ସେଇଟା ବି ତାର ଭୟ ଦୂର ହେବନି। ଯେତେବେଳେ ତାକୁ ପ୍ରୀତିକର ଭାବନା ସୃଷ୍ଟି କରିବା, ମାନେ ତାକୁ ଭଲ ଭଲ କଥା କହିବା, ତାହେଲେ ସେ ତା ମନରୁ ଭୟଟା ଦୂର ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଘ, ପ୍ରୀତିକର ଭାବନା ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚିନ୍, MLEର ପୁରା ନାମ କେଉଁଟି? ତ MLE stands for what? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, mother lingual education, mother lingual education, mass lingual education, mother linguistic education. ତ କରେକ୍ଟ ଆନ୍ସର କ'ଣ ହେବ ଦେଖନ୍ତୁ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ option number B, mother lingual education. Mother lingual education ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନୋବିଜ୍ଞାନୀଙ୍କ ମତରେ ଅଭିପ୍ରେରଣା ହେଉଛି ଏକ ଶାରୀରିକ ଓ ମାନସିକ ଅବସ୍ଥା ଯାହାକି ଆବଶ୍ୟକତା ପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ? କେଉଁ ମନୋବିଜ୍ଞାନୀ ବା କେଉଁ ସାଇକୋଲୋଜିଷ୍ଟ କହିଛନ୍ତି ଯେ ଅଭିପ୍ରେରଣା ହେଉଛି ଏକ ଶାରୀରିକ ଏବଂ ମାନସିକ ଅବସ୍ଥା, ଏକ ଫିଜିକାଲ ଏବଂ ମେଣ୍ଟାଲ ଷ୍ଟେଜ୍, ତ ଯାହାକି ଆବଶ୍ୟକତା ପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ? କିଏ କହିଛନ୍ତି? ସ୍କିନର, ମୋର୍ସ ୱିଙ୍ଗ, ହାୱାର୍ଡ ସେରେନସନ୍, ୱାଚଲର। ତ କିଏ କହିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Howard Sorensen. Howard Sorensen ଏଇଟା କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଥାଏ? ଏକଦମ ଇଜି କ୍ୱେଶ୍ଚିନ୍ ରହିଛି। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଥାଏ? ଚାରିଟା ଅପସନ୍ ରହିଛି, ଶିକ୍ଷକ ଥାଏ ନା ଶିକ୍ଷାର୍ଥୀ ନା ଶିକ୍ଷାଦାନ ପ୍ରକ୍ରିୟା ନା ଶିକ୍ଷଣ ଉପକରଣ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ କେନ୍ଦ୍ରବିନ୍ଦୁ ଥାଏ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷାର୍ଥୀ କେନ୍ଦ୍ରବିନ୍ଦୁ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରି, ନେକ୍ସଟ କ୍ୱେଶ୍ଚିନ୍, ମୋଟିଭେସନ୍ ଶବ୍ଦଟା କେଉଁ ଶବ୍ଦରୁ ଆସିଛି? ମୋଟିଭେସନ୍ ଶବ୍ଦଟା, ମୋଟିଭେସନ୍ ମାନେ ଅଭିପ୍ରେରଣା, ତ ଅଭିପ୍ରେରଣା ଶବ୍ଦଟା କେଉଁ ଶବ୍ଦରୁ ଆସିଛି? ମୋଭ୍, ମୋଟୋ, ମୋଭର, ମୁଭମେଣ୍ଟ। ତ କେଉଁ ଶବ୍ଦରୁ ଆସିଛି? ତ କରେକ୍ଟ ଆନ୍ସର ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ମୋଭର। ମୋଭର ଶବ୍ଦରୁ ମୋଟିଭେସନ୍ ଶବ୍ଦଟା ଆସିଛି। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ଦେଖନ୍ତୁ, ପାଠ୍ୟୋନ୍ନତିକ୍ରମିକ, ବ୍ୟବସ୍ଥାନ, ନୈଦାନିକ, ସମାପ୍ତି ସୂଚକ। ତ ମାନେ ଜଣେ ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚେକ୍ କରିବା ପାଇଁ ନୈଦାନିକ ମୂଲ୍ୟାୟନ କରାଯାଏ। ନୈଦାନିକ, ଯାହାକୁ ଇଂଲିଶରେ କୁହାଯାଏ ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ, ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଏ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନୈଦାନିକ ବା ଡାୟଗ୍ନୋଷ୍ଟିକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ପ୍ରଥମ ଶ୍ରେଣୀର ହସ ଖେଳ ପାଠ୍ୟପୁସ୍ତକ କି ପ୍ରକାରର?
ଯେଉଁ ପ୍ରଥମ ଶ୍ରେଣୀର ହସଖେଳ ପାଠ୍ୟପୁସ୍ତକ ଅଛି, ସେଇଟା କେଉଁ ପ୍ରକାରର? ସମନ୍ୱିତ ପାଠ୍ୟପୁସ୍ତକ ନା ଏକକ ପାଠ୍ୟପୁସ୍ତକ ନା ଅକ୍ଷର ଶିକ୍ଷା କେନ୍ଦ୍ରିକ ପାଠ୍ୟପୁସ୍ତକ ନା ଭାଷା ଶିକ୍ଷା ଭିତ୍ତିକ ପାଠ୍ୟପୁସ୍ତକ? କ'ଣ ହେବ ଏଇଟା ପ୍ରଥମ ଶ୍ରେଣୀର ହସଖେଳ ବହି? ତ ଫ୍ରେଣ୍ଡସ୍ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମନ୍ୱିତ ପାଠ୍ୟପୁସ୍ତକ। ସମନ୍ୱିତ ପାଠ୍ୟପୁସ୍ତକ, କାହିଁକିନା ଏଥିରେ ଗଣିତ ଥାଏ, ଗପ ଥାଏ, ସାମାଜିକ ମାନେ ସବୁ ଏଥିରେ ମିକ୍ସ ଥାଏ। ତ ଏଇଟାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣରେ ପାରଦର୍ଶିତା ପାଇଁ ନିମ୍ନୋକ୍ତ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଶିକ୍ଷଣରେ ପାରଦର୍ଶିତା ଆଣିବା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯିବା ଉଚିତ ବା କରାଯାଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ, ଦେଖନ୍ତୁ ଚାରିଟା ରହିଛି ଆପଣମାନଙ୍କୁ: ଶିକ୍ଷାଦାନ, ତାପରେ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା, ତାପରେ ମୂଲ୍ୟାୟନ, ସଂଶୋଧନୀ ଶିକ୍ଷା, ଶିକ୍ଷାଦାନ। ଦେଖନ୍ତୁ, ତାପରେ ରହିଛି କ'ଣ? ଶିକ୍ଷାଦାନ ଦେବେ, ତାପରେ ସଂଶୋଧନୀ ଶିକ୍ଷା, ତାପରେ ମୂଲ୍ୟାୟନ। ଅପସନ୍ ଡି ରହିଛି ମୂଲ୍ୟାୟନ, ଶିକ୍ଷାଦାନ, ସଂଶୋଧନୀ ଶିକ୍ଷା। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଯେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଶିକ୍ଷଣରେ ପ୍ରଥମେ ଶିକ୍ଷାଦାନ ବା ଶିକ୍ଷା ଦିଆଯିବ, ତାପରେ ଇଭାଲୁଏସନ୍ ମୂଲ୍ୟାୟନ କରାଯିବ, ତାପରେ ମୂଲ୍ୟାୟନ କରାଗଲା, ମୂଲ୍ୟାୟନ ସମୟରେ ସଂଶୋଧନ କରାଯାଏ। କେଉଁଟା ଭୁଲ ଅଛି ସଂଶୋଧନୀ ଶିକ୍ଷା ବା ରିମିଡ଼ିଆଲ ଟିଚିଂ କରାଯାଏ। ତ ପ୍ରଥମେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ ହେବ, ମୂଲ୍ୟାୟନ ପରେ ସଂଶୋଧନୀ ଶିକ୍ଷା ବା ରିମିଡ଼ିଆଲ ଟିଚିଂ ହେବ। ତ କରେକ୍ଟ ଆନ୍ସର୍ ହେଉଛି option number A, option number A. Next question ରହିଛି କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଏଇଠି ବାହୁ ଲେଖିଦେଇଛି, ବାହୁ ହେବନି, ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ଆମେ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ କହୁଛେ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରସ୍ତୁତି ସମୟରେ କେଉଁଟା ତାର ବିକଳ୍ପ ନୁହେଁ, କେଉଁଟା ତାର ଅପସନ୍ ନାହିଁ? ତ ଦେଖନ୍ତୁ, ବହୁ ବିକଳ୍ପ ପ୍ରଶ୍ନରେ ଚାରିଟା କିମ୍ବା ପାଞ୍ଚଟା ଉତ୍ତର ଥାଏ, ଚାରିଟା ଅପସନ୍ କିମ୍ବା ପାଞ୍ଚଟା ଅପସନ୍ ଥାଏ। କେତେଟା ଚାରିଟା ରହୁଛି, କେତେଟା ପାଞ୍ଚଟା ବି ଅପସନ୍ ଥାଏ। ଆଉ ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଇପାରେ କିମ୍ବା ଅକ୍ଷରରେ ମଧ୍ୟ ଦିଆଯାଇପାରେ, ସେଇଟା କିଛି ଇଏ ନୁହଁ। ତାପରେ ଦେଖନ୍ତୁ, ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ, ସେମିତି କିଛି ନିର୍ଦ୍ଦିଷ୍ଟ ଗୋଟେ କ୍ରମରେ ସଜାଇବେ ସେମିତି କିଛି ଇଏ ନୁହଁ। ଏ ତିନିଟା ତାର ବିକଳ୍ପ ଅଟେ, କିନ୍ତୁ ଠିକ୍ ଭୁଲ ସମାନ ସଂଖ୍ୟାରେ ଥାଏ, ଏଇଟା ହେବନି। ଦେଖନ୍ତୁ, ଯଦି ଗୋଟେ ବହୁ ବିକଳ୍ପ ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ କେବଳ ଗୋଟେ ହିଁ ଉତ୍ତର ରହିବ, ଗୋଟେ ଅପସନ୍ ହିଁ ଉତ୍ତର ରହିବ। ତ ଦେଖନ୍ତୁ, ଯଦି ଠିକ୍ ଭୁଲ ସମାନ ସଂଖ୍ୟା ରହିବ, ମାନେ ଚାରିଟା ଯଦି ଅପସନ୍ ଅଛି ସେଥିରେ ଦୁଇଟା ଭୁଲ ଦୁଇଟା ଠିକ୍ ରହିଥିବ, ମାନେ ଏଇଟା 50-50 ହେଇଯିବ। ତ ଏଇଟା କେବେ ହେଲେ ହେବନି, କାହିଁକିନା ଚାରିଟା ଅପସନ୍ ଦେଇଥିଲେ କେବଳ ଗୋଟେ ହିଁ ଠିକ୍ ଆନ୍ସର୍ ରହିବ। ଯଦି ପାଞ୍ଚଟା ଦେଇଛି, ପାଞ୍ଚଟା ମଧ୍ୟରେ କେବଳ ଗୋଟେ ହିଁ ଠିକ୍ ରହିବ। ତ ସମାନ ସମାନ ଠିକ୍ ଆଉ ଭୁଲ ସମାନ ସଂଖ୍ୟାରେ କେବେ ହେଲେ ରହିବନି। ତ ଏଇଠି ସମାନ ସଂଖ୍ୟାରେ ଥାଏ ବୋଲି କହୁଛି, ତ ଏଇଟା ତାର ଇଏ ନୁହେଁ, ଲକ୍ଷ୍ୟ ନୁହେଁ ବା ଏଇଟା ତାର ପ୍ରସ୍ତୁତିର ନିୟମ ନୁହେଁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଏଇଟା ତାର ପ୍ରସ୍ତୁତି ନିୟମ ନୁହେଁ। Next question, question number 18। ନିମ୍ନୋକ୍ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ କରାଯାଏ? ଜଣେ ଶିକ୍ଷାର୍ଥୀ ଶିକ୍ଷାଣ ଉପଲବ୍ଧି ମାନେ ସେ ଶିକ୍ଷା ପାଇଛି ବୋଲି ତାର ପରୀକ୍ଷା କରାଯାଏ, କାହା ଦ୍ୱାରା ପରୀକ୍ଷା କରାଯାଏ, ଜଣେ ଶିକ୍ଷା ପାଇଛି ପ୍ରପର୍ ପାଇଛି କି ନାହିଁ ବୋଲି? ତ ଦେଖନ୍ତୁ, ଅଭିଯୋଗିତ ପରୀକ୍ଷଣ କରାଯାଏ ନା ଏକକ ପରୀକ୍ଷଣ କରାଯାଏ ନା କୃତି ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ତ କେଉଁ ପରୀକ୍ଷଣ କଲେ ଜଣେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରିପାରିବା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କୃତି ପରୀକ୍ଷଣ। କୃତି ପରୀକ୍ଷଣ ଦ୍ୱାରା ଜଣେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ପରୀକ୍ଷା କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣ ମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଆମର ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁଯାୟୀ କେଉଁ ଧାରାରେ, କେଉଁ ଆର୍ଟିକେଲରେ ଲେଖାଯାଇଛି ଯେ ST ଏବଂ SC ମାନଙ୍କର ସୋସିଆଲ ଜଷ୍ଟିସ୍ ଏବଂ ଶୋଷଣ ବିରୁଦ୍ଧରେ ଶୋଷଣ ମୁକ୍ତ ପାଇଁ ସୁବିଧା କରାଯାଇଛି? ତ କରେକ୍ଟ ଆନ୍ସର୍ ହେବ କ'ଣ ଦେଖନ୍ତୁ, ଆର୍ଟିକେଲ 41 ଅଛି, 46 ଅଛି, 45 ଅଛି, 343 ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆର୍ଟିକେଲ 46। ଧାରା 46ରେ ଲେଖାଯାଇଛି ଯେ SC ST ମାନଙ୍କୁ ସୋସିଆଲ ଜଷ୍ଟିସ୍ ଦିଆଯିବ ଏବଂ ସମସ୍ତ ପ୍ରକାର ଶୋଷଣ ମୁକ୍ତ ସୁବିଧା ପ୍ରଦାନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ମାନସିକ ଅନଗ୍ରସର ମାନେ ସେ ଅଗ୍ରସର ହେଇପାରେନି, ମାନେ ସେ ଟିକେ ମାଇଣ୍ଡ ଡିମ୍ ରହିଥାଏ, କମ୍ ମାଇଣ୍ଡ ରହିଥାଏ। ତ ଦେଖନ୍ତୁ କେଉଁଟା ହେବ? ସାମାଜିକ ଅକ୍ଷମତା ହେବ ନା ସାଧାରଣ ବୌଦ୍ଧିକ କାର୍ଯ୍ୟ ହେବ ନା ଅତ୍ୟଧିକ ଭାଷାଗତ ବିକାଶ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସାମାଜିକ ଅକ୍ଷମତା ଏଇଟା ହେଉଛି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 CDP question. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ OTET exam 2020 ପାଇଁ ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୁଁ ଏହା ପୂର୍ବରୁ 150+ ଭିଡ଼ିଓ 2012ରୁ ନେଇକି 2019 ପର୍ଯ୍ୟନ୍ତ ଯାହା କିଛି ଏକ୍ଜାମ୍ ହେଇଛି, ସମସ୍ତ ସେଟ୍ର ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିଛି, 150+ ଅପଲୋଡ଼ କରିଛି। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ କନସେପ୍ଟ ସହିତ ବି ଭିଡ଼ିଓ ବନେଇଛି। ତ ଆପଣମାନେ ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି ସମସ୍ତ ଭିଡ଼ିଓ, ଆପଣମାନେ ଯାଇକି ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।